ପୁରା ଧ୍ୱଂସ ହେବା ଦରକାର, ପାକିସ୍ତାନ ଧ୍ୱଂସ ହୋଇଯିବା ଦରକାର। ତା ପାଇଁ ଆମେ କିଛି ବି ସହିପାରିବୁ, ପୁଣି ଲଢ଼ିପାରିବୁ ଭାରତ ପାଇଁ, ପୁଣି ଭାରତକୁ ଉଠାଇ ପାରିବୁ, ଇକୋନୋମିକୁ ପୁଣି ରେଡ଼ି କରିପାରିବୁ ତାପରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ ଉରି ଆଟାକ୍ ପୁରୀ ଆଟାକ୍ ଦରକାର ନାହିଁ, କିଛି ଆଉ ଆଟାକ୍ ଦରକାର ନାହିଁ, ପୁରା ଧ୍ୱଂସ କରିବା ଦରକାର।
ସର୍ଜିକାଲ ଷ୍ଟ୍ରାଇକ୍ ନୁହଁ ଆଜ୍ଞା, ପୁରା ଯୁଦ୍ଧ ହେବା ଦରକାର ଆମେ ଚାହୁଁଛୁ। ସର୍ଜିକାଲ ଷ୍ଟ୍ରାଇକ୍ ତ ଗୋଟେ ପାର୍ଟ ଅଛି। ଏଇ 5 ଜଣ ଆମକୁ ମାରିଦେଲେ, ଆମେ ଯିବୁ ତାଙ୍କୁ 10 ଜଣଙ୍କୁ ମାରିଦେବା, ଏହାର କିଛି ଫାଇଦା ନାହିଁ। ଏ ସବୁବେଳେ ଚାଲିଛି। ଆପଣ ଦେଖନ୍ତୁ, ଆପଣ ଜନ୍ମଠାରୁ ଶୁଣୁଛନ୍ତି, ଆମେ ବି ଜନ୍ମଠାରୁ ଶୁଣୁଛୁ, ସବୁବେଳେ ଚାଲିଛି। କାହିଁକି ଆଜ୍ଞା, କାହିଁକି ସବୁବେଳେ ହେବ?
ଆପଣ ଦେଖୁଛନ୍ତି ଯେଉଁ ମିଜାଇଲ୍ ନେଇକି ଆସିଛୁ, ଆମେ କେବେ ବି ହିଂସାକୁ ଆପଣେଇନୁ, କେବେ ବି ହିଂସାକୁ ନେଇକି କୌଣସି କାମ କରିନୁ। ଆଜି କିନ୍ତୁ ମନରେ ହିଂସା ଆସିଛି, ବାଧା ଆସିଛି ବୋଲି ହିଂସା ଆସିଛି। ମାନେ ବହୁତ ସହିଗଲୁ, ଆଉ ସହିବାର ନାହିଁ, ଆଉ ସହିବୁନି। ରକ୍ତ ବୁନ୍ଦା ଆମର ଯାଉ, ଆମ ଜୀବନ ଯାଉ, କିନ୍ତୁ ଆମ ଦେଶ ଦେଖିବା ଦରକାର, ୱାର୍ଲଡ ଦେଖିବା ଦରକାର ଯେ କୌଣସି କ୍ଷତି ଭାରତର କିଏ କଲେ ଆମେ ସହିବୁନି। ଗୋଟେ ଚାରିଟା ରାଜ୍ୟର ଦେଶଟି, ଚାରିଟା ରାଜ୍ୟକୁ ନେଇ ଗୋଟେ ଦେଶ, ସେ ଆମକୁ ବାରମ୍ବାର ତଡ଼ପେଇବ କାହିଁକି? ତଡ଼ପି ତଡ଼ପି ଆମେ ବଞ୍ଚିବୁ? ଯଦି ବଞ୍ଚିବୁ ଭଲସେ ବଞ୍ଚିବୁ, ନହେଲେ ପୁରା ମାରିଦେବୁ, ନିଜେ ମରିଯିବୁ। ଭାରତ ପ୍ରତିଶୋଧ ନେବା କହିଲି ବା, ଭାଇ ଯେମିତି କହିଲେ, ପୁରା ଧ୍ୱଂସ ହେବା ଦରକାର, ପାକିସ୍ତାନ ଧ୍ୱଂସ ହୋଇଯିବା ଦରକାର। ତା ପାଇଁ ଆମେ କିଛି ବି ସହିପାରିବୁ, ପୁଣି ଲଢ଼ିପାରିବୁ ଭାରତ ପାଇଁ, ପୁଣି ଭାରତକୁ ଉଠାଇ ପାରିବୁ, ଇକୋନୋମିକୁ ପୁଣି ରେଡ଼ି କରିପାରିବୁ ତାପରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ ଉରି ଆଟାକ୍ ପୁରୀ ଆଟାକ୍ ଦରକାର ନାହିଁ, କିଛି ଆଉ ଆଟାକ୍ ଦରକାର ନାହିଁ, ପୁରା ଧ୍ୱଂସ କରିବା ଦରକାର। ସେଇଭଳି ତାତିକି ରହିଛି ବର୍ତ୍ତମାନ। ଯଦି ଆମ ସମସ୍ତଙ୍କୁ ଛଡ଼ାଯାଏ, ଆମେ ପରିସ୍ରା କଲେ ପାକିସ୍ତାନ ବୁଡ଼ିଯିବ। ଆମେ ଯଦି ପରିସ୍ରା କରିବୁ, ପାକିସ୍ତାନ ବୁଡ଼ିଯିବ। ସେ ଆମକୁ ଡରେଇବ? ଆମକୁ ଡରେଇବ? ଆମ ପୁଅ ହେଇକି ଆମ ବାପାକୁ ଡରେଇବ? ପୁଅ ହେଇକି ଆମଠୁ ଅଲଗା ହେଲା ପରେ ପାକିସ୍ତାନ ହେଇଛି, ସେ ଆମକୁ ଡରେଇବ କାହିଁକି? ଆମର ସେତିକି ନେତୃତ୍ୱ ଯେଉଁମାନେ ନେଇଛନ୍ତି, ସେମାନେ ସେତିକି ପାରିବାର ନୁହନ୍ତି, ପାରିବାର ନୁହନ୍ତି ବୋଲି ଆଜି ଏତେ ସବୁ ଧନ୍ଦା। ଯଦି ସେମାନେ ପାରିବାର ଯଦି ହେଇଛନ୍ତି, ମୁଁ ଆଜି ଆପଣମାନଙ୍କ ଜରିଆରେ ଆମ ସେଇ ନେତୃତ୍ୱ ନେଇଥିବା ଲୋକମାନଙ୍କୁ, ପୁରା ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଆଉ ନୁହଁ, ଆମେ ଆଉ ସହିବାନି। ଦରକାର ପଡ଼ିଲେ ଆମ ଜୀବନ ଯାଉ, କିନ୍ତୁ ପାକିସ୍ତାନ ନ ରହୁ।
ଆପଣ ଜାଣିଛନ୍ତି, ପେହେଲଗାମରେ ଯେଉଁ ନରସଂହାର କରାଗଲା, ହିନ୍ଦୁମାନଙ୍କର ନରସଂହାର କରାଗଲା, ପଚାରିକି ଯେ ତୁ ଯଦି ଆଜାନ ପଢ଼ିପାରୁଛୁ, କଲମା ପଢ଼ିପାରୁଛୁ, ତେବେ ଛାଡ଼ି ଦିଆଯାଉଥିଲା, ଯଦି ମୁସଲମାନ ତେବେ ଛାଡ଼ି ଦିଆଯାଉଥିଲା, ଯିଏ ହିନ୍ଦୁ ତାକୁ ମାରି ଦିଆଯାଉଥିଲା। ଏହା ନିଶ୍ଚିତ ଭାବେ ପୁଣି 90 ମସିହାକୁ ମନେ ପକାଇ ଦେଉଛି। ଯାହା ବି ହେଉ, ଆମର ଯଦି ବା ସୁନିଶ୍ଚିତ ଭାବେ ଏହା ବି କହିପାରିବା ଯେ ଆମର ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ତ୍ରୁଟି ବହୁତ ରହିଛି। କାରଣ ବାରମ୍ବାର ଯେତେବେଳେ ସେମାନେ ଆସିକି ଆଟାକ୍ କରିବେ, ତାପରେ ଆମେ ଯାଉଛୁ, ରିଆକ୍ସନ୍ ଦେଉଛୁ ଯାଇକି, ଏଇଟା କରିଦେବା, ସେଇଟା କରିଦେବା। ତା ପୂର୍ବରୁ କାହିଁକି ନୁହେଁ? ଏ ତ ଗୋଟିଏ ଘଟଣା ନୁହଁ ଆଜ୍ଞା, ଆମ ସଂସଦ ଭବନରେ ଆସିକି ମାରି ଦେଉଛନ୍ତି, ପୁଲୱାମାରେ ଆଟାକ୍ କରୁଛନ୍ତି, ଉରିରେ ଆଟାକ୍ କରୁଛନ୍ତି, ତାପରେ ଆମେ ଆକ୍ସନ୍ ନେଉଛୁ, ସର୍ଜିକାଲ ଷ୍ଟ୍ରାଇକ୍ କରିବୁ, ୟାକୁ ମାରିବୁ, ମାରୁଛନ୍ତି ଆଜ୍ଞା। ହଁ, ତ ମୋ କହିବା କଥା ହେଉଛି, ସେ ତ ଯାହା ହେଇଛି ହେଇଛି, କିନ୍ତୁ ପାକିସ୍ତାନ ଯେଉଁ ବାରମ୍ବାର ଯୁଦ୍ଧ କରୁଛି, କାରଣ ପାକିସ୍ତାନ ଆଜି ପର୍ଯ୍ୟନ୍ତ କେବେ ବି ଭାରତ ଠାରୁ ଜିତି ପାରିନାହିଁ କି ଆଗକୁ ଜିତିବ ବୋଲିକି ସମ୍ଭାବନା ବି ବହୁତ କ୍ଷୀଣ। ତାର କାରଣ ହେଉଛି, ଇଏ ଆମର ପିଲା, ଆମେ ହେଉଛି ବାପା ତାର, ଠିକ୍ ଅଛି, ସେ ଲଢ଼େଇ କରୁଛି, କିନ୍ତୁ ଆଉ ସହି ହେଉନି। ସବୁବେଳେ ଭାରତ ସବୁବେଳେ କେବେ ବି କାହା ଉପରେ ଆଟାକ୍ କରେ ନାହିଁ। ଏହା ତାର ହେଉଛି ରହିଆସି ସନାତନ ସଂସ୍କୃତିରୁ ରହିଆଇଛି, ହଜାର ହଜାର ବର୍ଷ ପୂର୍ବରୁ ହେଇଛି, କାହାକୁ କେବେ ଆଟାକ୍ କରେନି। କିନ୍ତୁ ଆମେ ସବୁବେଳେ ଯେଉଁମାନେ ଆମର ନେତୃତ୍ୱମାନେ ଅଛନ୍ତି, ସୁନିଶ୍ଚିତ ଭାବେ ଯେତେବେଳେ ଯୁଦ୍ଧଟା ହେବ କି ଯାହା ହେବ, ସେଥିରେ ବହୁତ କ୍ଷୟକ୍ଷତି ହୁଏ, ଆମ ସମସ୍ତଙ୍କୁ ହୁଏ, ବିଶ୍ୱବାସୀଙ୍କର ହୁଏ, ସମସ୍ତଙ୍କ ଇମ୍ପାକ୍ଟ ପଡ଼େ। ତ କିନ୍ତୁ ଆଉ ସହି ହେଉନି ଆଜ୍ଞା, ଇଏ ସହି ହେଉନି। ଫଳରେ କ'ଣ, ଯେତେବେଳେ ଘଟଣା ଘଟିଲା, ସ୍ତବ୍ଧ ହେଇଯାଇଛି, ଦେଶବାସୀ ପୁରା ସ୍ତବ୍ଧ ହେଇଯାଇଛନ୍ତି। କାରଣ କିଏ ଛୋଟ ଛୋଟ ପିଲା ଥିଲେ, କିଏ 2 ଦିନ ହେଲା ବାହା ହେଇଛି, ଆଇଲା ହନିମୁନ୍ କରିବାକୁ ଆଜ୍ଞା, ସେମାନେ ସମସ୍ତେ ଚାଲିଗଲେ, ବହୁତ ଗୁଡ଼ିଏ ଚାଲିଗଲେ, ଏତେ କାଜୁଆଲିଟି ହେଲା। ତ କିଏ ଏଇ ଦୁଃଖରେ କିଏ କ୍ୟାଣ୍ଡେଲ ଯାତ୍ରା କଲେ, କିଏ ଦୀପ ଲଗେଇଲେ, କିଏ ଯଜ୍ଞ କଲେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ। ମୁଁ ବି ଯେହେତୁ ଗୋଟେ ନାଗରିକ, ଭାରତର ଗୋଟେ ସଚେତନ ନାଗରିକ, ସେ ଅନୁସାରେ ଭାବିଲି ଆମେ ବି କିଛି କରିବା। ଆମେ ଆଇଲୁ ସିଧା ଆଜ୍ଞା ମିଜାଇଲ ଧରିକି ରେଡ଼ି କରିକି ଆଇଲୁ ଆଜ୍ଞା।
ଏଇଟା ପଡ଼ିବ।
ଇଏ ହେଉଛି ପ୍ରତୀକାତ୍ମକ ମିଜାଇଲ। ଆମେ କହୁଛୁ ଆଉ ଶାନ୍ତି ନୁହଁ, ଏଥର କ୍ରାନ୍ତି ଦରକାର, ପରିବର୍ତ୍ତନ ଦରକାର। ସର୍ଜିକାଲ ଷ୍ଟ୍ରାଇକ୍ ନୁହଁ ଆଜ୍ଞା, ପୁରା ଯୁଦ୍ଧ ହେବା ଦରକାର ଆମେ ଚାହୁଁଛୁ। ସର୍ଜିକାଲ ଷ୍ଟ୍ରାଇକ୍ ତ ଗୋଟେ ପାର୍ଟ ଅଛି। ଏଇ 5 ଜଣ ଆମକୁ ମାରିଦେଲେ, ଆମେ ଯିବୁ ତାଙ୍କୁ 10 ଜଣଙ୍କୁ ମାରିଦେବା, ଏହାର କିଛି ଫାଇଦା ନାହିଁ। ଏ ସବୁବେଳେ ଚାଲିଛି। ଆପଣ ଦେଖନ୍ତୁ, ଆପଣ ଜନ୍ମଠାରୁ ଶୁଣୁଛନ୍ତି, ଆମେ ବି ଜନ୍ମଠାରୁ ଶୁଣୁଛୁ, ସବୁବେଳେ ଚାଲିଛି। କାହିଁକି ଆଜ୍ଞା, କାହିଁକି ସବୁବେଳେ ହେବ? ଭଲ ପଡ଼ୋଶୀଟେ ହେଇକି ଯଦି ନ ରହିପାରିବ ନ ସବୁବେଳେ ଆମକୁ କହୁଛି ମାନେ କ'ଣ ଉଖାଡ଼ିବ ଉଖାଡ଼ିବ, ଆମେ କ'ଣ ସବୁ ଛାଡ଼ିଦେବୁ? ତ ଆମେ ଆମ ନେତୃତ୍ୱମାନଙ୍କୁ କହିବୁ ଯଥାଶୀଘ୍ର ଆଜ୍ଞା ଲୋକମାନେ, ମାନେ ଯେଉଁ ଭାରତୀୟମାନଙ୍କୁ ଖୁସି ଦିଅନ୍ତୁ, ଆପଣ ଆକ୍ସନ୍ ନିଅନ୍ତୁ, ରିଆକ୍ସନ୍ ନୁହଁ, ଆକ୍ସନ୍ ଦରକାର।